ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆପଣଙ୍କୁ ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭକାମନା। ଚାଲନ୍ତୁ, ଆଜି ଆମର ଆଗକୁ ଆସୁଛି ମାର୍ଚ୍ଚ 20 ପଖାଳ ଦିବସ, ସେଥିପାଇଁ ଆମେ କିଛି ରେସିପି ପ୍ରିପାରେସନ୍ କରିବା। ଟାଇମ୍ ନଥିଲା ତ ବେଶୀ କିଛି କରିନି, ତ ଯାହା ବି କରିଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଠି ମୁଁ ଭାକୁର ମାଛ କିଛି ନେଇଛି, ତାକୁ ଏବେ ମ୍ୟାରିନେଟ୍ କରିକି ରଖିଦେବି 15ରୁ 20 ମିନିଟ୍। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିକି ବଢ଼ି 2ଟା ଭାଜି ନେଇଛି। ଆଉ ସେପଟରେ ତା ସହିତ ଟମାଟୋ ବି ପୋଡ଼ି ନେଉଛି। ବଢ଼ି ଏବେ ଆମର ହେଇଗଲାଣି, ଏବେ ଖୋଲିଦେବା। ଏବେ ସେଇ କଡ଼େଇରେ ମୁଁ କିଛି ଫୁଟଣ ନେଇଛି। ଏବେ ପିଆଜ କିଛି ଦେବି, ଚପ୍ କରି ଚପ୍ ପିଆଜ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଆଉ ସେଥିରେ ମୁଁ ଏବେ ଟମାଟୋ ଗୋଟେ ଚପ୍ କରିକି ନେଇଛି। ସେପଟେ ମୋର ଟମାଟୋ ହେଇଗଲାଣି, ତ ମୁଁ ଏବେ ବାଇଗଣକୁ ପୋଡ଼ି ନେଉଛି। ଏବେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ନେବି। ଲୁଣ ଆମର, ମୁଁ ଭେଣ୍ଡିର ଗୋଟା ମସଲା କରିବି ନା, ତ ଲୁଣ ଟିକେ ଦେଖିକି ଆପଣ ସେଇ ହିସାବରେ ଅଧିକ ଦେବେ। ଟମାଟୋ ଫ୍ରାଏ ହେବା ଭିତରେ ମୁଁ ଏଠି କିଛି କଲରାକୁ କାଟି ନେଇଛି। କଲରା ଆଳୁକୁ ଚିପ୍ସ ବନେଇବା। ମୁଁ ଏଠି କଲରା ଆଳୁ କିଛି ଗୋଲ ଗୋଲ କରିକି କାଟି ନେଇଛି। ଏବେ ମୁଁ ମଷ୍ଟାର୍ଡ଼ ପେଷ୍ଟ ଦେବି। ନର୍ମାଲ୍ ଆମର ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ହଳଦୀ, ଲୁଣ ଟିକେ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେ ମସଲା 3ରୁ 4 ଟେବୁଲ୍ ସ୍ପୁନ୍ ଦେବା। ଆମେ ଯେଉଁ ହିସାବରେ ବନେଇବା ତ ସେଇ କ୍ୱାଣ୍ଟିଟି ଦେଇକି ବନେଇବା। ଆଉ ମୁଁ ଟିକେ ଲୁଣ ଜଷ୍ଟ ନେଇଛି। ଆଉ ଏବେ ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ତା ଦେହରେ ଦେବି। ତାକୁ ଟିକେ ଡ୍ରାଏ ହେଲା ଯାଏ ମସଲା କଷି ନେବା, ନହେଲେ ଆମେ ସେ ମାନେ ମସଲା ଦେବା ନା, ତ ଗୋଟା ମସଲା ଦେଲା ବେଳକୁ ନହେଲେ ସେ ମସଲା ଯଦି ପାଣି ରହିବ ତ ସେ ବାହାରିଯିବ ନହେଲେ। ଏବେ କଲରାକୁ ମୁଁ ଗୋଳେଇ ନେବି। ସେଥିରେ ଟିକେ ହଳଦୀ ନେଇଛି, ଲଙ୍କାଗୁଣ୍ଡ ଟିକେ ନେଇଛି, ଲୁଣ ଆପଣ ଟେଷ୍ଟ ହିସାବରେ ନେବେ। ଏବେ କର୍ଣ୍ଣଫ୍ଲୋର୍, ବେସନ ଆଉ ମଇଦା ସେମ୍ କ୍ୱାଣ୍ଟିଟିର ନେବା। ଏବେ ମୁଁ କିଛି ଧଳା ରାଶି ନେଇଛି, ଏଥିରେ ହାଲକା ପାଣି ଦେଇକି ମିକ୍ସ କରିନେବା। ଏପଟରେ ଆମର ମସଲା ବି ଡ୍ରାଏ ହେଇଗଲାଣି। ଏବେ ଟିକେ ଥଣ୍ଡା କରିକି ଆମେ ଭେଣ୍ଡିରେ ମସଲା ଦେବା। ଏଠି ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ମାଛ ଗୋଟେ ଗୋଟେ କରି ଭାଜି ନେବା। ଆକ୍ଚୁଆଲି ମାଛଟା ଯିଏ କାଟିଛି ନା, କାଟିପାରିନି ଭଲସେ, ତ ପୁରା ତାର ଅବସ୍ଥା ବାହାର ବଜେଇ ଦେଇଛି। ମାଛକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ମୁଁ ଏଠି ଭେଣ୍ଡିରେ ବି ମସଲା ଦେଇକି ଭାଜି ନେଲିଣି, କିନ୍ତୁ ଭିଡ଼ିଓଟା ସରି ମୁଁ ବନେଇବାକୁ ଭୁଲି ଯାଇଥିଲି। ଆଉ ଏଇଠି ଭେଣ୍ଡି ବି ମୋର ଅଲମୋଷ୍ଟ ଗୋଟେ ସାଇଡ଼୍ ହେଇଗଲାଣି, ତ ଆର ସାଇଡ଼୍ଟା ସେମିତି ହେଲା ଯାଏଁ ସିମ୍ରେ କିଛି ସମୟ ବସେଇଦେବା। ଏବେ ମାଛ ହେଇଗଲାଣି, ଏବେ ଖୋଲି ନେବା ଗୋଟେ ଗୋଟେ ପିସ୍ କରିକି। ଏଠି ମୁଁ କଲରା ଛାଣିବା ପାଇଁ କଡ଼େଇ ବସେଇ ନେଇଛି, ସେଥିରେ କିଛି ତେଲ ଦେଇଛି। ତେଲ ଗରମ ହେବା ଯାଏଁ ତାକୁ ଟିକେ ଛାଡ଼ିଦେବେ। ଏଠି ଭେଣ୍ଡି ଆମର ଅଲମୋଷ୍ଟ ହେଇଗଲାଣି।
ଟିକେ ସିମ୍ କରିକି ବସେଇଦେବା। ଏବେ ମୁଁ କଲରା ଆଳୁକୁ ଛାଣି ନେବି। ଟିକେ କ୍ରିସ୍ପି କ୍ରିସ୍ପି ହେଲା ଯାଏଁ ଛାଣି ନେବେ। ଏବେ ତାକୁ ଖୋଲି ନେବା। ଆମର ହେଇଗଲାଣି ଚିପ୍ସ। ଏବେ ମୁଁ ସେଇ ତେଲରେ କିଛି ପାମ୍ପଡ଼ ଛାଣି ନେବି। ଏବେ ଆମର ପଖାଳ ପ୍ଲେଟ୍ ରେଡ଼ି ହେଇଗଲା। ସେଦିନ ହଜବେଣ୍ଡଙ୍କର ଅଫିସ୍ ଥିଲା ତ ଭିଡ଼ିଓ ଯେଉଁଦିନ ବନେଇଥିଲି, ତ ଜଲ୍ଦି ଜଲ୍ଦିରେ ଆଉ କିଛି ବନେଇ ହେଲାନି। ଆପଣ କିଛି ଭଜା, ଶାଗ ବି ବନେଇ ପାରିବେ, ବଟ୍ ଏଠି ଶାଗ ଭଲ ମିଳୁନି ତ ବନେଇ ହେଲା। Thank you. Please like, share and subscribe.